ଚାଷ ପାଇଁ ଚାଷୀ ଅନେକ ପ୍ରକାର ପଦକ୍ଷେପକୁ ଆପଣେଇଥାଏ। ଆଗକାଳରେ ହଳ ଲଙ୍ଗଳ ସାହାଯ୍ୟରେ ଧାନ, ମୁଗ, ବିରି, କୋଳଥ ଚାଷ କରିବା ସହ ତା ସାଙ୍ଗକୁ ବଳଦ ବେଙ୍ଗଳା ପକାଇ ଫସଲ ଅମଳ କରୁଥିଲା। ଏବେ ତ ସମୟ ବଦଳିଛି। ଆଜିକା ଦିନରେ ସେ ଦିନ ନାହିଁ କି ସେ ସମୟ ନାହିଁ। ବର୍ତ୍ତମାନ ସମୟରେ ଚାଷ କାର୍ଯ୍ୟ ପାଇଁ ଅନେକ ପ୍ରକାର ମେସିନ୍ ବ୍ୟବହାର କରାଯାଉଛି। ନୂଆ ନୂଆ ଉପାୟରେ ଖୁବ୍ ଶୀଘ୍ର ଫସଲ ଅମଳ ହୋଇପାରୁଛି। କିଏ ମେସିନରେ ଫସଲ ଅମଳ କଲାଣି ତ ଆଉ କିଏ ରାସ୍ତାରେ ଫସଲ ପକାଇ ଗାଡ଼ି ଚଢ଼ିବା ଦ୍ୱାରା ଫସଲ ଅମଳ କରୁଛନ୍ତି। ଏମିତି ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ସେ ନିଜ ପୁରୁଣା ଲୁନା ଗାଡ଼ିରେ 50 ଟଙ୍କାର ତେଲ ପକାଇ ବାରମ୍ବାର ସେହି ଗାଡ଼ିକୁ ମୁଗ ଗଛ ଉପରେ ଚଢ଼ାଇ ମୁଗ ଅମଳ କରୁଛନ୍ତି। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁରରୁ। ଏ ଭିଡିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦର୍ଶକ ବେଶ୍ ଲାଇକ୍ କରୁଛନ୍ତି। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.